ଗୋଟିଏ ସୁନ୍ଦର ଜଙ୍ଗଲରେ ଗୋଟିଏ ଯାଦୁର ମୁକୁଟ ଥାଏ। ଯାଦୁର ମୁକୁଟ ବହୁତ ଶକ୍ତିଶାଳୀ ଥାଏ।
ଆରେ, ମୋ ଘରେ ଏବେ କିଛି ଖାଇବାକୁ ନାହିଁ। ମୁଁ ଯାଏ, ବାହାରକୁ ଯାଏ, କିଛି ଖାଇବା ଆଣେ। କିଛି ତ ଖାଦ୍ୟ ସଂଗ୍ରହ ଏପର୍ଯ୍ୟନ୍ତ କରିନି। ମୁଁ ଯାଏ ବାହାରକୁ।
ତାପରେ ଟୁନି ଚଢ଼େଇ ଖାଦ୍ୟ ସଂଗ୍ରହ କରିବାକୁ ବାହାରକୁ ଯାଏ।
ଆରେ, ଏ ତଳେ କଣ ମୁକୁଟ ଭଳି ଦେଖାଯାଉଛି? କଣ ଚିକ୍ ଚିକ୍ ଛାଡୁଛି। ଯାଏ।
ଟୁନି ଚଢ଼େଇ ତାପରେ ସେଇ ମୁକୁଟ ପାଖକୁ ଆସେ।
ଆରେ, ଇଏ ପୁଣି କୋଉ ମୁକୁଟ? ପୁରା ଚିକ୍ ଚିକ୍ ଛାଡୁଛି। ଆହୋ, ବହୁତ ଭଲ ଦେଖାଯାଉଛି। ମୁଁ ଯାଉଛି, ଆକୁ ମୁଣ୍ଡରେ ଲଗେଇବି, ବହୁତ ସୁନ୍ଦର ଦେଖାଯିବି। ହା, ହା, ହା। କେତେ ସୁନ୍ଦର!
ତାପରେ ଟୁନି ଚଢ଼େଇ ସେ ମୁକୁଟକୁ ହାତରେ ଆଣେ।
ଆରେ ବାহ, ବହୁତ ସୁନ୍ଦର ଦେଖାଯାଉଛି। ହଁ, ମୁଁ ଯାଏ ଆକୁ ମୁଣ୍ଡରେ ଲଗାଏ, ବହୁତ ସୁନ୍ଦର ଦେଖାଯିବ। ବାহ, ଆକୁ ତ ମୁଣ୍ଡରେ ଲଗେଇଲେ ମୁଁ ରାଜା ପରି ଦେଖାଯିବି। ହା, ହା, ହା।
ତାପରେ ଟୁନି ଚଢ଼େଇ ସେଇ ମୁକୁଟକୁ ମୁଣ୍ଡରେ ଲଗାଏ।
ୟା, ହା, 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 ହା। ମୁଁ ହଉଛି ଏ ଜଙ୍ଗଲର ରାଜା। ମୋ ଉପରେ ବଡ଼ କିଏ ନାହିଁ। ଆ, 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 ଆ। ମୁଁ ହଉଛି ଜଙ୍ଗଲର ରାଜା। ଆ, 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 ଆ।
ରାତି ସାରି ସକାଳ ଆରମ୍ଭ ହୁଏ। ଟୁନି ଚଢ଼େଇ ସେ ଯାଦୁର ମୁକୁଟ ପିନ୍ଧିଥିବା ସମୟରେ ନିଜକୁ ରାଜା ପରି ଅନୁଭବ କରେ। ପାଗଳ ପରି ସବୁବେଳେ ନିଜକୁ ରାଜା କହୁଥାଏ।
ଆରେ, ମୁଁ ହଉଛି ଏ ଜଙ୍ଗଲର ରାଜା। ହଁ, ହା, ହା, ହା।
ଆରେ, ଇଏ ଟୁନି କଣ ପାଗଳ ହେଇଗଲାଣି ନା କଣ? ସବୁବେଳେ କଣ କହୁଛି, ମୁଁ ହଉଛି ଏ ଜଙ୍ଗଲର ରାଜା। ଯାଏ, ଗୋଟେ ଗରିବ ଘରର ପିଲା ନିଜକୁ ମନେ ମନେ ଗୁଡ଼ ଖାଉଛି। ହଉ, ମୁଁ ଯାଏ ତା ପାଖକୁ, ତା ଖବରଟା ମୁଁ ବୁଝିବି। ହଁ। ମିଟୁ ଚଢ଼େଇ ତାପରେ ଟୁନି ଚଢ଼େଇ ପାଖକୁ ଆସେ ଆଉ ମିଟୁ ଚଢ଼େଇ କୁହେ,
ଏ ଟୁନି, ଚୁପ୍ କର ପାଟି, ନହେଲେ ଚିହ୍ନିନୁ ମତେ। ହଁ, ତୁ କଣ ଭାବୁଛୁ ନିଜକୁ? ମନେ ମନେ ତୁ ରାଜା ଭାବୁଛୁ? ଗୋଟେ ଗରିବ ଘରର ପିଲା ତୁ ଏମିତି ହଉଛୁ? ଚିହ୍ନିଛୁ ମତେ? ଚୁପ୍ କର। ହଁ, ମୁଁ ହଉଛି ଏଠିକାର ରାଜା। ହଁ, ଆଉ ଶୁଣ, ମୋ ସହିତ ଝଗଡ଼ା କରନି, ନହେଲେ ତମକୁ ମାରିଦେବି। ହଁ, ବୁଝିଲ ମୋ କଥା? ଆରେ ଟୁନି, ତୁ ତ ବହୁତ ଭଲ ଥିଲୁ, ତୁ କଣ ଏମିତି କଥା କହୁଛୁ? ଆଁ, ତୁ ମତେ ପୁଣି ମାରିବୁ? ଏ ଛୁଆ, ତୁ ମତେ ଚିହ୍ନିନୁ। ହଁ, ତୋ ବେକକୁ ମୋଡ଼ି ଫୋପାଡ଼ି ଦେବି। ଚୁପ୍ କର। ଆରେ, ତମକୁ ଥରେ କହିଲି ନା ମୁଁ ଏଠିକାର ରାଜା ବୋଲି, ସବୁବେଳେ ମୋ ସହ ଯୁକ୍ତି କରୁଛ କାହିଁକି? ହଉ, ତମ ପେଟରେ ଏବେ ମୁଁ ଛୁରୀ ଭୁସି ଦଉଛି। ହଁ।
ତାପରେ ପାଗଳ ଟିକି ମିଟୁ ଚଢ଼େଇକୁ ଛୁରୀରେ ଭୁସି ସେଇଠି ମାରିଦିଏ। ଚଢ଼େଇ ସେଇଠି ମରିଯାଏ।
ଆରେ, ତତେ ମୁଁ କହୁଥିଲି ନା ମୁଁ ଏଠିକାର ରାଜା ବୋଲି, ତୁ ମୋ କଥା ଶୁଣିଲୁନୁ। ହଉ, ଏବେ ଦେଖେ ନ ଶୁଣିବାର ପରିଣାମ କଣ ହେଲା। ହଉ ମିଟୁ, ତୋ ଆତ୍ମାକୁ ଭଗବାନ ଶାନ୍ତିରେ ରଖନ୍ତୁ।
କିଛି ସମୟ ପରେ ଜଙ୍ଗଲର ସବୁ ପକ୍ଷୀ ମିଟୁର ଶରୀର ପାଖକୁ ଆସନ୍ତି ଆଉ ମିଟୁର ଶରୀରକୁ ଦେଖି କାଳୁ କୁହେ, ଆରେ, ମୋତେ ଲାଗୁଛି ସେଇ ଟୁନି ହିଁ କିଛି କରିଛି। ମୁଁ ଯାଏ, ସେ ଟୁନିକି ବହୁତ ମାଡ଼ ମାରିବି।
ନାଇଁ ନାଇଁ କାଳୁ ଭାଇ, ତମେ ସେଟାକୁ ଯାଅନି, କାରଣ ସିଏ ପାଗଳ ହେଇଯାଇଛି। ହଁ, ସିଏ କଣ ସମସ୍ତଙ୍କୁ ଏମିତି ମାରିଦେବ ନା କଣ? ତମେ ଯାଅନି କାଳୁ ଭାଇ, ଯାଅନି, ମୋ କଥାଟି ଶୁଣ।
ଆରେ ଚୁପ୍ କର, ମୁଁ କଣ ତାକୁ ଡରିଛି ନା କଣ? ମୁଁ ତାଠାରୁ କେତେ ବଡ଼। ମୁଁ ଗୋଟେ ମାଡ଼ ମାରିଲେ ସିଏ ତାର ଛୋବ ଚାଲିଯିବ। ହା ହା ହା। ମୁଁ କଣ ତମ କଥାରେ ନା କଣ? ଆଁ? ଟୁନି ଚଢ଼େଇ ସେମିତି ପାଗଳ ଭଳିଆ ମୁଁ ରାଜା, ମୁଁ ରାଜା ସେମିତି କହୁଥାଏ। କିଛି ସମୟ ଛାଡ଼ି କାଳୁ ଚଢ଼େଇ ଟୁନି ଘରକୁ ଆସେ।
ଦେଖିବା ଦେଖିବା କେମିତି ମୋତେ ଟୁନି ମାରିବ, ସମସ୍ତେ ଡରୁଛନ୍ତି।
କିଛି ସମୟ ପରେ କାଳୁ ଚଢ଼େଇ ଟୁନି ଚଢ଼େଇ ପାଖକୁ ଆସେ। କାଳୁ କୁହେ,
ଆରେ ଟୁନି, ତୁ କ'ଣ ନିଜକୁ ନିଜ ରାଜା ଭାବୁଛୁ? ମୋତେ ତୁ ଚିହ୍ନିନୁ ହାଁ। ଏମିତି ଗୋଟେ ମାଡ଼ ଦେବି, ପୁରା ଚୁପ୍ ହେଇଯିବୁ।
ଆ, କ'ଣ କହିଲ? ତମେ ମୋତେ ମାରିବ? ଓହୋ, ମାଡ଼!
ଆରେ ଟୁନି, ତୁ କ'ଣ ମୋତେ ଖେସା କରୁଛୁ? ମୁଁ ତୋଠାରୁ କେତେ ବଡ଼ ହେବି, ତୁ ନିଜକୁ ନିଜ ପାଗଳ ପରି କହୁଛୁ ମୁଁ ରାଜା। ତୁ ମୋତେ ଭଲରେ ଭଲରେ ଚିହ୍ନିନୁ, ଆଉ ଏମିତି ପାଗଳାମି କରେନି। ତୁ ଜଣଙ୍କୁ ମାରି ସାରିଲୁଣୁ, ତୁ କ'ଣ ମୋତେ ମାରିବୁ ନା କ'ଣ? ଏମିତି ଅନେଇଛୁ?
ଦେଖେ, ମୋ ରାଗ ଚିଡ଼ାନି କହୁଛି। ହଁ, ଶୁଣେ, ମୁଁ ତତେ ବି ଏବେ ମାରିଦେବି। ପଳା ଭଲରେ, ନହେଲେ ତତେ ମାରିଦେବି।
କାଳୁ ଚଢ଼େଇ ଟୁନି ଚଢ଼େଇ କଥା ଶୁଣେନି। ତାପରେ ଟୁନି ଚଢ଼େଇ କାଳୁକୁ ସେଇଠି ମାରିଦିଏ ଆଉ କୁହେ,
ମୁଁ ହଉଛି ଏ ଜଙ୍ଗଲର ରାଜା, ମୋ ଉପରେ ଆଉ କିଏ ନାହାନ୍ତି।
ସକାଳୁ ସକାଳୁ କାଳୁର ମୃତ୍ୟୁଦେହ ଦେଖିବା ପାଇଁ ବହୁତ ସାରା ପକ୍ଷୀ ଆସିଥିଲେ। ସବୁ ପକ୍ଷୀ କାଳୁ ଶରୀରକୁ ଦେଖି ଚାଲିଗଲେ, ଆଉ ରହିଲେ କାଳି ଚଢ଼େଇ ଆଉ ଧଳା ଚଢ଼େଇ।
ଆରେ, ମୁଁ କାଳୁ ଭାଇକି କହିଥିଲି ନା ତୁ ଯିବୁନୁ ଟୁନି ପାଖକୁ ବୋଲି। ଦେଖେ, ସେ ଗଲା ଆଉ ଟୁନି ତାକୁ ମାରିଦେଲା। କ'ଣ ହେଇଛି ଟୁନିର କେଜାଣି? ସେ ଜଙ୍ଗଲରେ ସମସ୍ତଙ୍କୁ ମାରିଦବ।
କାଳି ଭଉଣୀ, ସିଏ ତ ଏମିତି ଜମା ବି ନଥିଲା। ସେ ଗରିବ ଘର ପିଲାଟା, ବହୁତ ଶାନ୍ତ ସରଳ। ସିଏ ଏପରି କେମିତି କାହିଁ କରୁଛି?
ହଁ, ମୋତେ ଲାଗୁଛି ସେ ମୁଣ୍ଡରେ ଯୋଉ ମୁକୁଟ ଦେଇଛି ତା ଦେହରେ କ'ଣ ଅଛି।
ଆରେ ହଁ ହଁ, ଧଳା ଚଢ଼େଇ, ତୁ ଠିକ କଥାଟେ କହିଲୁ। ଆଜି ରାତିରେ ଆମେ ଦୁଇ ଜଣ କିଛି ମିଟିଂ ବସେଇବା। ସେ ମିଟିଂରେ ଆମେ ତା ପାଇଁ କିଛି ଆଲୋଚନା କରିବା, ଯାହାଫଳରେ ସମସ୍ତେ ବଞ୍ଚିବେ, ବୁଝିଲୁ? ଯେତେବେଳେ ରାତି ଆରମ୍ଭ ହୁଏ, କାଳି ଚଢ଼େଇ ଆଉ ଧଳା ଚଢ଼େଇ ମିଟିଂ ବସେଇଥାନ୍ତି। ତାପରେ ଧଳା ଚଢ଼େଇ, ସତରେ ସିଏ ଏମିତି କେବେ ବି ନଥିଲା। ସିଏ ତା ମୁକୁଟର କିଛି ଶକ୍ତି ଅଛି ନା କ'ଣ କହୁଛ ଧଳା ଚଢ଼େଇ, ଠିକ୍ ନା? ଆରେ ହଁ ହଁ କାଳି, ମୁଁ ତୋତେ ସେଇ କଥା ହିଁ କହୁଥିଲି। ସେ ମୁକୁଟର କିଛି ଶକ୍ତି ଅଛି, ସେଥିପାଇଁ ସେ ପାଗଳ ଭଳି ହେଉଛି। ଆରେ ଧଳା ଚଢ଼େଇ ଶୁଣେ, ଆଜି ରାତିରେ ଆମେ ଯିବା ଆଉ ତା ମୁକୁଟ ତା ମୁଣ୍ଡରୁ କାଢ଼ିଦେବା ସେ ଶୋଇଥିବା ସମୟରେ, ନହେଲେ ସିଏ ଆମକୁ ବି ମାରିଦେବ, ବୁଝିଲୁ? ଟିକେ ସାହସ କରି ଯିବାକୁ ପଡ଼ିବ। ହଉ ହଉ କାଳି, ଆମେ ଦୁଇ ଜଣ ମିଶି ସେଠାକୁ ଯିବା ଆଉ ତା ମୁଣ୍ଡରୁ ମୁକୁଟ କାଢ଼ିବା। ହେଲା, ଏଥର ମୁଁ ଯାଏ, ମୋ ଯୋଜନାଟି କରେ। ଆଉ ଚାଲେ, ତୋର ମୋର ମିଶିକି ଏବେ ଯିବା। କାଳି ଚଢ଼େଇ ଆଉ ଧଳା ଚଢ଼େଇ ଦୁଇ ଜଣ ଟୁନି ଘରକୁ ଆସନ୍ତି। ଟୁନି ନିଦ୍ରାରେ ଶୋଇଥାଏ। ଆରେ ଧଳା ଚଢ଼େଇ, ଶୁଣେ ଶୁଣେ, ତା ମୁକୁଟ ଜଲ୍ଦି କାଢ଼, ଜଲ୍ଦି କାଢ଼େ, ସେ ଶୋଇଛି, କାଢ଼େ। କାଳି, ତୁ ଏତେ ଜୋର କ'ଣ ପାଟି କରୁଛୁ? ସେ ଉଠି ପଡ଼ିବ, ଆମ ଦୁଇ ଜଣଙ୍କୁ ମାରିଦେବ, ବୁଝିଲୁ? ତୁ ଟିକେ ଆସ୍ତେ ଆସ୍ତେ ପାଟି କର। ହଁ ହଁ ଧଳା, ହଁ ଶୁଣିପାରୁଛି, ତା ମୁକୁଟ କାଢ଼େ ଜଲ୍ଦି। ଆରେ ହଁ କାଳି, କାଢୁଛି କାଢୁଛି, ବ୍ୟସ୍ତ ହୁଅନା, ତା ମୁଣ୍ଡରୁ ଏବେ ସାଙ୍ଗେ ସାଙ୍ଗେ ମୁକୁଟଟି କାଢି ଦଉଛି, ହେଲା। ଧଳା ଚଢ଼େଇ ତାପରେ ଟୁନି ମୁଣ୍ଡରୁ ଯାଦୁର ମୁକୁଟ କାଢ଼ିଦିଏ।
ଆରେ ତମେ ମାନେ କ'ଣ ଏତେ ରାତିରେ ମୋ ଘରେ? କ'ଣ ମତେ ମାରିବ ନା କ'ଣ? ଧଳା, କ'ଣ ହେଇଛି? ତୁ ଏତେ ରାତିରେ ଆମ ଘରେ କ'ଣ ପାଇଁ? କହ କହ।
ଆରେ ଏବେ ଯାଇ ଟୁନି ବାଟକୁ ଆସିଲା। ଟୁନି, ତୁ ବହୁତ ବଡ଼ ଭୁଲ କରିଛୁ, ତୁ ଜଣକୁ ମାରିଛୁ। ହଁ ହଁ, ତୁ ଜଣକୁ ମାରି ଦେଇଛୁ, ସିଏ ହଉଛି କାଳୁ ଆଉ ମିଟୁ।
ଆ, ମୁଁ ଦୁଇ ଜଣଙ୍କୁ ମାରି ଦେଇଛି ସତରେ? ଓହୋ, ମୁଁ ଜାଣିନି ସିଏ ମୁକୁଟରେ ଏତେ ଶକ୍ତି। ମୋ ମୁଣ୍ଡ କ'ଣ ହେଇଯାଉଛି, ଆଲୋ ମରିଗଲି।
ଆରେ ହଁ ଟୁନି, ତୁ ଦୁଇ ଜଣଙ୍କୁ ମାରିଛୁ, ତୁ ଅପରାଧ କରିଛୁ। ହଁ, ତୋତେ ଦଣ୍ଡ ମିଳିବ। ହଁ ହଁ, କାଳି ଠିକ କହୁଛି, ତୁ ବହୁତ ବଡ଼ ଅପରାଧ କରିଛୁ, ତୁ ଦୁଇ ଜଣଙ୍କୁ ଜୀବନରୁ ମାରିଦେଇଛୁ।
ମୋତେ କ୍ଷମା କରିଦିଅ, ମୁଁ ଆଉ ଏମିତି କେବେ ଭୁଲ କରିବିନି। ମୋ ବହୁତ ମନ ଦୁଃଖ ହଉଛି, ମୁଁ କିଛି ବି ଜାଣିନି ଏ ବିଷୟରେ, ସତ କହୁଛି, କ୍ଷମା କରିଦିଅ।
ହଉ ଶୁଣେ, ଆଉ ଏମିତି କେବେ ବି ଭୁଲ କରିବୁନୁ, ବହୁତ ବଡ଼ ଭୁଲ କରିଛୁ। ଟୁନି ଚଢ଼େଇ ନିଜର ଭୁଲ ବୁଝିପାରେ ଆଉ ବହୁତ କାନ୍ଦେ ଜୀବନ ସାରା।
ଲୁଲୁ ଚଢ଼େଇ ଆଉ ଟୁନି ଚଢ଼େଇ ଦୁଇ ଜଣ ବସି କଥା ହଉଥାନ୍ତି ଟ୍ୟୁସନ ବିଷୟରେ। ଲୁଲୁ ଚଢ଼େଇକୁ ଟୁନି ଚଢ଼େଇ କୁହେ,
ଆରେ ଲୁଲୁ, ଜାଣିଛୁ ଗୋଟେ କଥା? ମୁଁ ନା ଟ୍ୟୁସନ ମାସିକ ପଇସା ଦେଇନି ଆଉ ପାଠ ବି କରିନି। ମୁଁ ଆଜି ଯିବିନି। ଆରେ ହଁ ପରେ, ମୁଁ ବି ଟ୍ୟୁସନ ପଇସା ଦେଇନି। ଚାଲେ ଆମେ ଗୋଟେ କାମ କରିବା, ଚାଲେ ଗଛ ପଛରେ ଆମେ ଲୁଚି ଯିବା, ହେଲା? ଆରେ ଭଲ ଆଇଡିଆ ତୁ ଗୋଟେ ଦେଲୁ। ହଉ ଚାଲେ, ଗଛ ପଛରେ ଲୁଚି ଯିବା, ଟ୍ୟୁସନ ସରିଗଲେ ଯିବା ଘରକୁ।
ଲୁଲୁ ଚଢ଼େଇ ଆଉ ଟୁନି ଚଢ଼େଇ ଟ୍ୟୁସନ ଯିବେନି ବୋଲି ଗୋଟିଏ ଗଛ ମୂଳରେ ଛକି ଯାଆନ୍ତି। କାଳୁ ଚଢ଼େଇ ଘରୋଇ ଟ୍ୟୁସନ କରୁଥାଏ। କାଳୁ ଚଢ଼େଇ ବହୁତ ରାଗି ମାଷ୍ଟର ଥାଏ।
ଆରେ ପିଲାମାନେ, ପାଠ ସବୁ କରିକି ଆଣିଛ ନା? 2 ମିଶାଣ 2 ସମାନ କେତେ? ଏ ଚଢ଼େଇ, ତୁ କହ। ସାରେ, 2 ମିଶାଣ 2 ସମାନ 4। ମୁଁ ଠିକ କହିଲି ନା ସାରେ? କୁହନ୍ତୁ, କୁହନ୍ତୁ ସାରେ, ମୁଁ ଠିକ କହିଲି ନା? ହଁ, ମିଟୁ, ଭେରି ଗୁଡ, ଭେରି ଗୁଡ। ଯା ହଉ, ମୋର ନାଁ ରଖିବୁ ତୁ ଆଉ ତୋର ବାପା ମାଙ୍କର ବି ନାଁ ରଖିବୁ। ବହୁତ ଭଲ ପାଠ ପଢୁଛୁ। ହଁ, ବହୁତ ଭଲ। କାଳିଆ, ଏବେ ତୁ କହ, 5 ମିଶାଣ 4 ସମାନ କେତେ? ଜଲ୍ଦି କହ, ନହେଲେ ଏଇ ବାଡ଼ି ଦେଖୁଛୁ ତ, ଗାଣ୍ଡି ମୂଳିଆ ଦି ପାହାର ଦେବି, ଏକାଥରେ କହିବୁ। କହ। ଆରେ ସାରେ, ଏଇ ଗୋଟେ କଥା, 5 ମିଶାଣ 4 ସମାନେ କଣ ବା 10। ସାରେ, ମୁଁ ଠିକ କହିଲି ନା? ମୁଁ ମିଟୁଠୁ ବା ବହୁତ ଭଲ ପାଠ ପଢୁଛି। ସାରେ, କହୁନାହାନ୍ତି, ମୁଁ ଠିକ କହିଲି ନା?
ହଇରେ କାଳିଆ ମୂର୍ଖ, ତତେ ଏତିକି ବି ଆସିନି? ରହ ରହ, ତ ଖବର ବୁଝୁଛି, ରହ। ଆରେ ତୋତେ ପାଠ ପଢେଇବା କଥା ନୁହଁ, ଗାଈ ଚରେଇବା କଥା ହେଲା। ଲୁଲୁର ମା ଲୁଲୁକୁ ଅପେକ୍ଷା କରି ବସିଥାଏ, କାରଣ ଟ୍ୟୁସନ ଖାଇକି ଯାଇନଥାଏ। ଲୁଲୁ ମା କୁହେ, ପୁଅ ଏପର୍ଯ୍ୟନ୍ତ ହେଲା ଆସିନି, ମୁଁ କଣ କରିବି? ତା ପାଇଁ ଅପେକ୍ଷା କରି ବସିଛି, ଏପର୍ଯ୍ୟନ୍ତ ଟ୍ୟୁସନରୁ ଆସିନି ଆଉ କିଛି ଖାଇନି ସକାଳୁ। ମୋ ମନ ବହୁତ କଷ୍ଟ ହଉଛି। ମୋ ପୁଅ କେତେବେଳେ ଆସିବ କେଜାଣି? କାଳିଆ କାଉ ଟ୍ୟୁସନ ସାରି ଯାଉଥାଏ ଆଉ ଟୁନି କୁହେ,
ଆରେ ଲୁଲୁ, ଆବେ କାଳୁ ଚଢେଇ ଗଲା ବେ, ଏବେ ଟ୍ୟୁସନ ଛୁଟି ହେଲା ବୋଧେ। ଚାଲେ ଚାଲେ ଘରକୁ ଯିବା, ମତେ ପ୍ରବଳ ଜୋର ଭୋକ ହେଲାଣି ବେ। ଲୁଲୁ, ଏବେ ଶୁଣୁଛୁ ନା ନାଇଁ? ଏ ଲୁଲୁ, ଏରେ ଶୁଣେ ପରା। ଆରେ ହଁ ରେ, ଏରେ ଶୁଣୁଛି। ହଁ, ସିଏ ଏବେ ଗଲା। ଚାଲେ ଆମେ ଦୁଇ ଜଣ ଘରକୁ ଯାଇ କିଛି ବାହାନା କରିବାକୁ ପଡିବ। ହଁ।
ଲୁଲୁର ମା ବସିଥିବା ସମୟରେ ଲୁଲୁ ଆସି ପହଞ୍ଚେ ଆଉ ଲୁଲୁ କୁହେ,
ମା, ମୁଁ ଏବେ ଟ୍ୟୁସନରୁ ଆସିଲି ଆଉ ମତେ କିଛି ଖାଇବାକୁ ଦିଅ, ଭୋକ କଲାଣି ଜୋରସେ। ମା, ଶୁଭୁଛି ନା ନାଇଁ? ଘରୋଇ ଟ୍ୟୁସନକୁ ଯାଇ ଯାଇ ବହୁତ ଥକି ଗଲାଣି ବା, ଦିଅ ଖାଇବାକୁ। ଲୁଲୁ, ତୁ ଟ୍ୟୁସନ ଯାଇଥିଲୁ? କଣ ତୋ ହାତରେ କିଛି ନାହିଁ? ବ୍ୟାଗ ନାହିଁ, ଖାତା ନାହିଁ, ନା ପେନ୍ ନାହିଁ। ତୁ କୋଉ ଟ୍ୟୁସନକୁ ଯାଇଥିଲୁ, ମତେ ଆଗେ କହିଲୁ। ଲୁଲୁ, ତୁ ସତ କହ, ଟ୍ୟୁସନ ଯାଇଥିଲୁ ନା କୋଉଠିକି ଯାଇଥିଲୁ? ହେ ପ୍ରଭୁ, ମା, ମୁଁ ବା କହିଲି ମୁଁ ଟ୍ୟୁସନ ଯାଇଥିଲି। ମୁଁ ପେନ୍ ଖାତା ଛାଡ଼ି ଦିଆଯାଇଛି ଘରେ, ମୁଁ ଭୁଲି ଯାଇଛି ନବା ପାଇଁ। ମା, ବହୁତ ଭଲ ପାଠ ପଢା ହେଲା, ମତେ ଖାଇବାକୁ ଦିଅ। ହଉ ରେ ଧନ, ମୁଁ ତତେ ଖାଇବାକୁ ଏବେ ଦଉଛି, ତୁ ଟିକେ ରେଷ୍ଟ ନିଏ, ମୁଁ ଯାଉଛି ତୋ ପାଇଁ ଖାଇବା ବନେଇବି, ହେଲା?
ଲୁଲୁର ମା ଲୁଲୁ ପାଇଁ ଖାଇବା ତିଆରି କରେ ଆଉ ଲୁଲୁ ମା କୁହେ,
ଯା ହଉ, ମୋ ପୁଅଟା ବହୁତ ଭଲ ପାଠ ପଢୁଛି। ହଉ, ତା ପାଇଁ ଟିକେ ଗରମ ଗରମ ଖାଇବା ବନେଇ ଦିଏ। ହଁ, ହେ ପ୍ରଭୁ, ମୋ ମା ପାଖରୁ ମତେ ବଞ୍ଚେଇ ଦେଲ। ମୋ ମା ଜାଣିପାରିଲାନି। ଏତେ ବୁଦ୍ଧୁ ମୋର ମା। ମୁଁ ନା ଖେଳୁଥିଲି, ବାହାରେ ଲୁଚିଥିଲି, ମୋ ମା ଜାଣିପାରିଲାନି।
ସବୁଦିନ ଏମିତି କରିବି, ଟ୍ୟୁସନ ଯିବି ଆଉ ଟ୍ୟୁସନ ବାହାନାରେ ବାହାରେ ଲୁଚିବି। ଏ ଲା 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 ଲା।
ଲୁଲୁର ମା ଲୁଲୁ କଥା ସବୁ ଶୁଣିଦିଏ। ତାପରେ ଲୁଲୁର ମା କୁହେ,
ମୁଁ ଠିକ ଭାବିଥିଲି, ଇଏ କିଛି ନା କିଛି ବାହାନା କରୁଛି। ହଉ ରେ ପୁଅ ହଉ, ଆଜି ଖାଇଦେଇକି କାଲି ଯେତେବେଳେ ଟ୍ୟୁସନ ଯିବୁ ସେତିକି ବଳିଆ ବହୁତ ମଜା ଆସିବ।
ସକାଳ ଆରମ୍ଭ ହୁଏ। ଲୁଲୁ ତା ମାକୁ କୁହେ, ମା, ବହୁତ ବିଳମ୍ବ ହେଲାଣି, ମୁଁ ଯାଉଛି ଟ୍ୟୁସନ, ନହେଲେ ସାରେ ପାଟି କରିବେ, ବୁଝିଲୁ? ମୁଁ ଆସିଲେ ଖାଇବି, ତୁ ଜମା ବି ଚିନ୍ତା କରନି, ମୁଁ ଯଥାଶୀଘ୍ର ପଳେଇ ଆସିବି, ହେଲା? ହଇରେ ପୁଅ, ତୁ ନେଇଯା ଖାଇବା, ନହେଲେ ନେଇଯା, ସିଆଡ଼େ ଖାଇବୁ। ଶୁଣେ ଟିକେ, ଏତେ ଅସ୍ତବ୍ୟସ୍ତ କଣ ପାଇଁ ଯେ? ଏ ବ୍ୟାଗ ଧରି ଉଡ଼ିଗଲୁ, ଆସେ। ଟୁନି ଚଢ଼େଇ ଲୁଲୁକୁ ଅପେକ୍ଷା କରିକି ବସିଥାଏ। ଲୁଲୁ ଚଢ଼େଇ ଟୁନି ଚଢ଼େଇ ପାଖରେ ଆସି ବସେ। ଆରେ, ତୋର ଏତେ ବିଳମ୍ବ ହେଲା କଣ ପାଇଁ ଯେ? ଆମେ ତ ଟ୍ୟୁସନ ଯିବାନି ଆଜି ବି, ଆଜି ଛକିବା ହେଲା, ଘରେ କହିବୁନୁ, ନହେଲେ ବହୁତ ମାଡ଼ ଖାଇବା, ବୁଝିଲୁ ଲୁଲୁ? କହ। ଆରେ ହୋ ରେ ଟୁନି, ଆମ ଘରେ ବି ଜାଣିପାରିଲେନି, ମୋ ମାମା ନୁହଁ, ବିଲକୁଲ ଜାଣିପାରିଲେନି। ଆରେ, ଆମ ଘରେ ବି ଜାଣିପାରିଲେନି ରେ, ସିଏ ଭାବୁଛନ୍ତି ଆମେ ଟ୍ୟୁସନ ଯାଇଛୁ, କିନ୍ତୁ ଆମେ ଯାଇନୁ। ଆଉ ଆରେ, ଏତେ ଖୁସି ହୁଅନା ବେ, ନହେଲେ କିଏ ଜାଣିଦବ ଯଦି ଆମେ ବହୁତ ମାଡ଼ ଖାଇବା କାଳୁ ସାରଙ୍କ ପାଖରୁ, ବୁଝିଲୁ? ବସ୍ ଚୁପଚାପ। ଟୁନି ଚଢ଼େଇ ଆଉ ଲୁଲୁ ଚଢ଼େଇ ବସିଥିବା ସମୟରେ ଲୁଲୁର ମା ସେଇପଟ ଦେଇ ଯାଏ। ଆରେ, ଇଏ ଦୁଇ ଜଣ ବହୁତ ଠକ ଧରିଲେଣି, ଆଜି ଆଙ୍କ ସାରଙ୍କୁ କହିବି, ଏମିତି କହିବି ଆଙ୍କୁ ମାଡ଼ ଖୁଆ ହିଁ ରହିବି। ଏମାନେ ପଇସା ହାଡ଼େ ହାଡ଼େ ନଉଛନ୍ତି, ମିଛ ସତ କହି ଲୁଚୁଛନ୍ତି। ରହ ରହରେ ବାପ। ଆରେ ଲୁଲୁର ମା, କଣ ହେଇଛି? ତମେ ମୋ ପାଖକୁ କାହିଁ ଆସିଛ? କଣ ଅସୁବିଧା ହୋଇଛି କୁହ ଲୁଲୁର ମା। ତମ ପୁଅକୁ ତ ପାଠ ପଢିବାକୁ ଛାଡୁନ, 2-3 ଦିନ ହେଲାଣି ଟୋଟାଲ ଆସୁନି, କାହିଁ ତାକୁ ମୂର୍ଖ କରିବ ନା କଣ କୁହ? ସାରେ, ଶିବା ଟ୍ୟୁସନ ଆସୁଛି, ହେଲେ ମିଛ ବାହାନାରେ ଲୁଚୁଛି। ହଁ, ଗଛରେ ଟୁନି ଆଉ ତାର ଦୁଇ ଜଣ ମିଶି। ଓ, ଏମିତି ତାହେଲେ କଥା। ହଉ, ସେ ଟୋକା ପାଖକୁ ମତେ ନେଇ ଚାଲ। ସେଇ ଦୁଇ ଜଣଙ୍କୁ ଏଇ ବାଡ଼ିରେ ଏମିତି ବାଡ଼େଇବି ଯେ କାଲିଠୁ ଫଟାଫଟ ଟ୍ୟୁସନରେ ଆସି ପହଞ୍ଚିବେ। ଚାଲ। ସାରେ, ତମକୁ ସବୁ ମାସରେ ମୁଁ ପଇସା ଦଉଛି। ସାରେ, ସିଏ ଟୋଟାଲ ପାଠ ପଢୁନି, ଏମିତି ଦୁଇ ଜଣ ଲୁଚୁଛନ୍ତି। ସେମାନେ ମିଛ ବାହାନା କରୁଛନ୍ତି ଟ୍ୟୁସନ ଆସିବେନି ବୋଲି। ଯଦି ପାଠ କରିନଥିବେ ସେଥିପାଇଁ ବି ଟ୍ୟୁସନ ଆସିବେନି। ସାରେ, କଣ କର? ହଉ ଲୁଲୁର ମା, ତମେ ଚିନ୍ତା କରନି। ସେଇ ଦୁଇ ମୂର୍ଖଙ୍କ ପାଖକୁ ମୋତେ ନେଇ ଚାଲ, ତାଙ୍କ ଖବର ବୁଝିବି। ସେମାନେ ଟ୍ୟୁସନ ନା କହି ଆସୁନାହାନ୍ତି, ଛକିକି ରହିଯାଉଛନ୍ତି। ହଉ, ମୋତେ ନେଇକି ଚାଲ। ଟୁନି ଚଢ଼େଇ ଆଉ ଲୁଲୁ ଦୁଇ ଜଣ ଛକି ଥାଆନ୍ତି। ସେଇ ସମୟରେ କାଳୁ ସାର୍ ଆସନ୍ତି। ଆରେ ଦୁଇ ମୂର୍ଖ, ତମେ ଏଇଠି ଛକିଛ? ରୁହ ରୁହ, ଆଜି ତମ ଖବର ବୁଝୁଛି। ଟ୍ୟୁସନ ଯିବାରେ ମନ ନାହିଁ ତମର, ମିଛ କଥା କହି ଆସି ଛକୁଛ ଏଇଠି। ଚାଲ ଚାଲ, ଟ୍ୟୁସନ ଚାଲ।
ସାରେ, ଆମର ଭୁଲ ହେଇଯାଇଛି, ଆମେ କାଲିଠୁ ଟ୍ୟୁସନ ଯିବୁ, କ୍ଷମା କରିଦିଅ।
ତମେ ମାନେ ଏତେ ଠକ ଧରିଲଣି, ଘରେ ଟ୍ୟୁସନ କଥା କହି ଆସିକି ଛକୁଛ। ହା ହା, ଚାଲ ଚାଲ।
ସାରେ, ମତେ କ୍ଷମା କରିଦିଅନ୍ତୁ ସାରେ, ଆଉ ଏମିତି ଭୁଲ ହବନି। ମା, ତମେ ଆଙ୍କୁ ଡାକିକି ଆଣିଛ। ମା, ତମେ କେମିତି ଜାଣିଲ? ମତେ କ୍ଷମା କରିଦିଅ ମା, ମୁଁ ଟ୍ୟୁସନ ଯାଇନି 2 ଦିନ ହେଲାଣି, କ୍ଷମା କରିଦିଅ। ହଁ ସାରେ, ଏଇ ଗୋଟେ ଥର କ୍ଷମା କରିଦିଅନ୍ତୁ ଆମକୁ, ଆମେ କାଲିଠୁ ଡେଲି ଯିବୁ। ହଁ।
ଚୁପ୍ କର ଅଭଦ୍ର, ଟ୍ୟୁସନ ଯିବାରେ ମନ ନାହିଁ, ତମେ ଏତେ ଠକାମି ଧରିଲଣି। ଶୁଣ, କାଲି ସକାଳୁ ସକାଳୁ ଯେମିତି ତମେ ସବୁଠୁ ବେଳାବେଳି ଆସିବ, ଟ୍ୟୁସନ ସାରିକି ଘରକୁ ଯିବ। ଏମିତି ଛକିଲେ ବହୁତ ମାଡ଼ ମାରିବି। ହଁ।
ନାଇଁ ନାଇଁ ସାର୍, ମାରିବେନି ସାର୍, ଆମେ ସତ କହୁଛୁ। କାଲିଠୁ ଆମେ ସବୁଦିନ ଯିବୁ ଟ୍ୟୁସନ। ହଁ ସାର୍, ହଁ ସାର୍, ଆମେ କାଲିଠୁ ଯିବୁ। ହଁ, ଲୁଲୁର ମୋର ମିଶିକି ଯିବୁ। କ୍ଷମା କରିଦିଅ। ହଁ।
ତାପରେ ଲୁଲୁ ଆଉ ଟୁନି ଚଢ଼େଇ ସକାଳୁ ସକାଳୁ ପଢ଼ିବାକୁ ଆସନ୍ତି ଆଉ କାଳୁ ସାରେ ବହୁତ ଭଲ ପାଠ ପଢ଼ାନ୍ତି। ଯା ହଉ, ଟୁନି ଆଉ ଲୁଲୁ ବହୁତ ଭଲ, ମୋ କଥା ମାନିଲ।